Sisters and brothers of America. ବାସ୍ ଏହି ପାଞ୍ଚଟି ଶବ୍ଦ 1893ରେ ହେଇଥିବା ପାର୍ଲାମେଣ୍ଟାରୀ ଅଫ the world ରିଲିଜିୟସକୁ ଆସିଥିବା 7000 ଲୋକଙ୍କୁ ବାଧ୍ୟ କରିଦେଇଥିଲା 2 ମିନିଟ୍ ଯାଏଁ ଛିଡ଼ା ହୋଇ ତାଳି ମାରିବା ପାଇଁ। ଫ୍ରେଣ୍ଡସ୍, ସେଇ ମହାନ ବ୍ୟକ୍ତିତ୍ୱ ଯିଏକି ସନାତନ ଧର୍ମର ମହକକୁ ପୁରା ବିଶ୍ୱରେ ସ୍ପ୍ରେଡ୍ କରାଇଥିଲେ, ଆଜି ତାଙ୍କରି ବାର୍ଥ ଆନିଭର୍ସରୀରେ ଜାଣିବା ତାଙ୍କରି ବିଷୟରେ ଏଇ ଭିଡିଓ ମାଧ୍ୟମରେ। ହଁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିବାକୁ ଯାଉଛି ସ୍ୱାମୀ ବିବେକାନନ୍ଦଙ୍କ ଜୀବନୀ ଉପରେ ସଂକ୍ଷିପ୍ତରେ ଏଇ ଭିଡିଓରେ। Hello everyone, my name Jyoti and welcome to Pyramid Classes. Friends, ଯଦି ଆମେ ବିବେକାନନ୍ଦଙ୍କର ୟାର୍ଲି ଲାଇଫ ଦେଖିବା ତ ଆଜିର ଦିନ ମତଲବ କି 12 ଜାନୁଆରୀ 1863ରେ ବ୍ରିଟିଶ ଇଣ୍ଡିଆର କ୍ୟାପିଟାଲ ମତଲବ କି କାଲକାଟାରେ ଜନ୍ମଗ୍ରହଣ କରିଥିଲେ ବିବେକାନନ୍ଦ। ପିତା ଥିଲେ ବିଶ୍ୱନାଥ ଦତ୍ତ, ଯିଏକି କାଲକାଟା ହାଇକୋର୍ଟରେ ଜଣେ ଆଟର୍ଣ୍ଣି ଥିଲେ ଏବଂ ମାତା ଥିଲେ ତାଙ୍କର ଭୁବନେଶ୍ୱରୀ ଦେବୀ, ଯିଏକି ଜଣେ ଧାର୍ମିକ ମହିଳା ହେବା ସହିତ ହାଉସ ୱାଇଫ ଥିଲେ। ବିବେକାନନ୍ଦଙ୍କର ପିଲାବେଳର ନାଁ ବିବେକାନନ୍ଦ ନଥିଲା, ନାଁ ଥିଲା ତାଙ୍କର ନରେନ୍ଦ୍ରନାଥ ଦତ୍ତ। ତାଙ୍କୁ ଶ୍ରଦ୍ଧାରେ ସମସ୍ତେ ନରେନ ବୋଲି ଡାକୁଥିଲେ। ଯେତେବେଳେ ନରେନକୁ ଏଇ 8 ବର୍ଷ ମତଲବ କି 1871ରେ ତାଙ୍କର ଆଡମିସନ ମେଟ୍ରୋପଲିଟାନ ଇନଷ୍ଟିଚ୍ୟୁଟରେ କରିଦିଆଯାଇଥିଲା, ଯୋଉଠିକି ହେଡ୍ ଥିଲେ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର। ଏଇଠୁ ତାଙ୍କର ପଢିବାର ଆରମ୍ଭ ହେଇଥିଲା ଏବଂ 1884ରେ ତାଙ୍କର ପିତାଙ୍କର ଦେହାନ୍ତ ହେଇଯିବ। ତାଙ୍କ ପିତାଙ୍କର ଦେହାନ୍ତ ହେବା ପରେ ତାଙ୍କ ପରିବାର ଉପରେ ଗରିବର ବୋଝ ଏବଂ ଋଣର ବୋଝ ଲାଗିଯିବ। ତ ଏଇ ପରିସ୍ଥିତିରେ ସାମ୍ନା କରିବା ସମୟରେ ବିବେକାନନ୍ଦ ଗୋଟେ କଥା କହିଥିଲେ କି ଆମେ ସେତେବେଳେ ଅନ୍ୟର ଦୁଃଖ ବୁଝିପାରିବା ଯେତେବେଳେ କି ସେଇ ସେମ୍ ଦୁଃଖ ଆମ ଉପରେ ଅତିବାହିତ ହବ, ସେଇ ସେମ୍ ଦୁଃଖ ଆମ ଉପରେ ଚାଲିବ, ସେତେବେଳେ ହିଁ ଆମେ ଅନ୍ୟର ଦୁଃଖକୁ ବୁଝିପାରିବା। ଠିକ ଅଛି। ଆଣ୍ଡ ଏଇ କଠୋର ସମୟରେ ର ସାମ୍ନା କରିବା ପାଇଁ ତାଙ୍କୁ ତାଙ୍କର ଗୁରୁ ରାମକୃଷ୍ଣ ବଡ ପ୍ରେରଣାର ଉତ୍ସ ହେଇଥିଲେ ତାଙ୍କ ପାଇଁ। ଆଣ୍ଡ 1886ରେ ତାଙ୍କ ଗୁରୁ ମଧ୍ୟ ତାଙ୍କୁ ଛାଡ଼ିଯିବେ, ତାଙ୍କ ଗୁରୁଙ୍କର ଦେହାନ୍ତ ହେଇଯିବ। ଆଣ୍ଡ ଏମିତିରେ କିଛି ସମୟ ବିତିଯିବ। କିଛି ସମୟ ଯିବା ପରେ ସେଇ ସମୟ ଆସିବ ଯେତେବେଳେ କି ପୁରା ୱାର୍ଲଡ, ପୁରା ବିଶ୍ୱ ବିବେକାନନ୍ଦକୁ ଜାଣିବାର ସମୟ ଆସିବ। 1893ର କଥା, ଯେତେବେଳେ କି ଚିକାଗୋରେ Parliamentary of the World Religious ହେବାକୁ ଥିବ। ଏଇ ଟାଇମରେ ବିବେକାନନ୍ଦ ଜାଣିବେ ଯେ ଚିକାଗୋରେ ରିଲିଜିୟସ ର ଆୟୋଜନ କରାଯାଇଛି, ଏ Parliamentary of the World Religious ର ଆୟୋଜନ କରାଯାଇଛି ଏବଂ ସେଠାରେ ସେ ଭାଗ ନେବାକୁ ଚାହିଁବେ। ତ ତାଙ୍କର ଯୋଉ ଶିଷ୍ୟମାନେ ଥିବେ, ଏ ଶିଷ୍ୟମାନେ ପଇସାର ଯୋଗାଡ଼ କରିବେ ଏବଂ ବିବେକାନନ୍ଦଙ୍କୁ ଚିକାଗୋ ପଠାଯିବ। ଚିକାଗୋରେ ତାଙ୍କର ଯୋଉ ସ୍ପିଚ ଥିବ, ସ୍ପିଚର ପାଞ୍ଚଟି ୱାର୍ଡ, ପୁରା ସ୍ପିଚ ତ ପୁରା ଅଲଗା ପ୍ରକାର ଥିବ, ବାସ୍ ଆରମ୍ଭର ପାଞ୍ଚଟି word "Sisters and brothers of America", ଏହି ପାଞ୍ଚଟି ୱାର୍ଡରେ 7000 ଲୋକ ଛିଡା ହୋଇ 2 ମିନିଟ ଯାଏଁ ତାଳି ମାରିବେ ଏବଂ ବହୁତ ସାରା ଲୋକ ଥିବେ ଯିଏକି ବହୁତ ପ୍ରକାର ସ୍ପିଚ ଦେଇଥିବେ, ବଟ୍ ସନାତନ ଧର୍ମ ପାଇଁ ବିବେକାନନ୍ଦଙ୍କର ଯୋଉ ସ୍ପିଚ ଥିବ ସେ ପୁରା ଅଲଗା ଥିବ। ଆଣ୍ଡ ପରଦିନ ଆମେରିକାର ସବୁ ନ୍ୟୁଜ ପେପରରେ ବିବେକାନନ୍ଦଙ୍କର ସ୍ପିଚ ହିଁ ଲେଖାଯାଇଥିବ। ତ ଏଇ ଟାଇମରେ ତାଙ୍କୁ କ୍ଷତ୍ରିୟର ରାଜା ଯିଏକି ଅଜିତ ସିଂ ତାଙ୍କୁ ଏ ନାଁ ଦେଇଥିବେ ବିବେକାନନ୍ଦ। ବିବେକ ମତଲବ ଜ୍ଞାନ ଏବଂ ଆନନ୍ଦ ମତଲବ ସୁଖ, ଏ ନାଁ ମଧ୍ୟ ତାଙ୍କୁ ମିଳିଥିବ। ଚିକାଗୋରୁ ଫେରିବା ପରେ ସେ ବହୁତ ହି ଫେମସ ହେବେ, ପୁରା ୱାର୍ଲଡ ତାଙ୍କୁ ଜାଣିବ ଏବଂ ତାପରେ ସେ ରାମକୃଷ୍ଣ ମିଶନ ଷ୍ଟାର୍ଟ କରିବେ ଏବଂ 39 ବୟସ ଯେତେବେଳେ ତାଙ୍କୁ ହବ ତାଙ୍କର ଦେହାନ୍ତ ହେଇଯିବ। ଆଜି ଆମ ଅଗଣରେ ବିବେକାନନ୍ଦ ନାହାନ୍ତି, କିନ୍ତୁ ତାଙ୍କର ଯୋଉ ମହାନତା, ତାଙ୍କର ଯୋଉ ଆଦର୍ଶ, ତାଙ୍କର ଯୋଉ ସେ ଆମକୁ ଯୋଉ ପଥ ଦେଖେଇ ଯାଇଛନ୍ତି, ସେ ଆଜି ବି ଆମ ହୃଦୟରେ ଅଛି ଏବଂ ତାଙ୍କର ପଥକୁ ଯଦି ଆମେ ଆପଣେଇବା, ତାଙ୍କ ପଥକୁ ଯଦି ଆମେ ଫଲୋ କରିବା, ଆମେ ବି ଜଣେ ମହାନ ବ୍ୟକ୍ତିତ୍ୱ ବନିପାରିବା। ତ ଆଜି ଥିଲା ଏ ବିବେକାନନ୍ଦଙ୍କ ବିଷୟରେ ଆଜିର ଏଇ ଭିଡିଓରେ ଏତିକି। Thank you so much for watching this video. Please subscribe Pyramid Classes app and press the bell icon for more update. ଯଦି ଆପଣ କିଛି ବି କମ୍ପିଟେଟିଭ ଏକ୍ଜାମର ପ୍ରିପାରେସନ କରୁଛନ୍ତି, ଦେନ୍ ଡାଉନଲୋଡ କରନ୍ତୁ ପିରାମିଡ କ୍ଲାସେସର app. Thank you so much.